50-60 ଟଙ୍କା କି 70 ଟଙ୍କା ହେଇଥିବ କିଣା। ନା କେତେ?
50।
50। କିନ୍ତୁ ପୁରା ଓରିଜିନାଲ ସୁନା ଲେଖା ଦେଖାଯାଉଛି। ତ ଏବେ ବୋଉ ତାକୁ ପୁରା କାଟୁଛି। ଏ କ'ଣ ଭିତରେ ପୁରା ଏମିତିଆ ଦେଖିବାକୁ? ଦେଖିବା ଦେବୁ ଏ ଖଣ୍ଡଟା।
ସେଟା କେଞ୍ଚି ହେଇଯାଇଛି କିରେ ପୁଅ।
ପୁରା କେମିତି ଦେଖାଯାଉଛି। ହ୍ୟାଲୋ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ହଁ, ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ଆଜି ସକାଳୁ ସକାଳୁ ସାଙ୍ଗମାନେ, ବୋଉ କ'ଣ କରୁଛି ଦେଖନ୍ତୁ। ତ ଏଗୁଡ଼ା ଓଲୁଅ ଛୋଟ ଛୋଟ କାଟିକି ପକେଇ ଦେଇଛି, ଆଉ ସାରୁ ବି ପକେଇ ଦେଇଛି, ଆଉ ଗୋଟେ ବଡ଼ ଓଲୁଅ ଧରିଛି କାଟିବ ବୋଲି ନା?
ହଁ।
ଏଇଟା କ'ଣ କରିବୁ?
ଏଇଟା କାଟିକି ଦେଖିବା, ସିଝେଇବି, ଭର୍ତ୍ତା କରିବି କି ନହେଲେ ଝୋଳ କରିବି, ଯାହା ଗୋଟା କରିବା ଆଉ।
ଭର୍ତ୍ତା ନହେଲେ ଝୋଳ। ଆଜି ଝୋଳ କରନି।
ଆଜି
କାହିଁକିନା ଆଜି ତୋର ମଙ୍ଗଳବାର, ଆଜି ଖାଇପାରିବୁନି। ଆଜି ଗୋଟେ କାମ କର, ଭର୍ତ୍ତା କରିଦେ, କାଲିକି ଝୋଳ କରିବୁ।
ହଁ।
ହବନି?
ହଁ, ସେଇ କଥା। ଆଜି ଭର୍ତ୍ତା କରିଦେବି ଫାଳେ, କାଲି ଫାଳେ ଝୋଳ କରିଦେବି।
ତ ଏବେ ବୋଉ ତାକୁ ପୁରା କାଟୁଛି। ଏ କ'ଣ ଭିତରେ ପୁରା ଏମିତିଆ ଦେଖିବାକୁ? ଦେଖିବା ଦେବୁ ଏ ଖଣ୍ଡଟା।
ସେଟା କେଞ୍ଚି ହେଇଯାଇଛି କିରେ ପୁଅ।
ପୁରା କେମିତି ଦେଖାଯାଉଛି।
ନା, ନାଲିଆ।
ଏ ଭିତରେ କ'ଣ ପିମ୍ପୁଡ଼ି ବାହାରିଲେଣି?
ଏ କେଞ୍ଚି ହେଇଯାଇଛି, ପଶି ଯାଇଛି।
ଓହୋ, କେଞ୍ଚି ହେଇଯାଇଛି ନା? ତା ଭିତରେ ପିମ୍ପୁଡ଼ି ଅଣ୍ଡା ଅଛି।
ଅଣ୍ଡା?
ହୁଁ।
ଅଣ୍ଡା ଦେଇଛନ୍ତି ପିମ୍ପୁଡ଼ି।
ପିମ୍ପୁଡ଼ି ଅଣ୍ଡା ଦେଇଛନ୍ତି।
ବାଇରେ।
ଓଲୁଅ ଭିତରେ ପୁଣି ପିମ୍ପୁଡ଼ି ଅଣ୍ଡା ଦେଇଛନ୍ତି। ଏଇଟା ବାଇରେ ପକେଇଲେ ପୁଣି ହବ ନା?
ଆଉ ଉଠୁ, ଏଟା ଛେନା ହବ।
ହବନି ଆଉ?
ଭାଲୁ ଖାଇକି ଯାଉଛନ୍ତି, ଛେନା ହବ। ଆଉ କହିଲେ ଆଉ ଥାଉ, ସେଥିରେ ମେଞ୍ଚେ ଅଛି, ଥାଉ।
ଏଟା ସାରୁ। ଏଗୁଡ଼ା କ'ଣ ଏମିତି ପିସ୍ ପିସ୍ ହବ? ହେଁ?
ସିଝିବ କେମିତି?
ଓଲୁଅ କହନ୍ତି ଗାଲୁ ଗାଲୁ ଲାଗେ।
ଓଲୁଅ ଗାଲୁ ଗାଲୁ କ'ଣ ଲାଗିବ? ଆମ୍ବୁଲ ପକେଇଲେ।
ସାରୁ ନା, ସାରୁ ଗାଲୁ ଗାଲୁ ଲାଗିବ। ତ କେମିତି ଦେଖାଯାଉଛି ପୁରା କଳା।
ସିଝେଇବି। ରଖିଦେଇ ଫାଳେ।
ହଁ, ରଖିଦେ ଫାଳେ, କାଲି ତରକାରୀ କରିବୁ ତୋର।
କାଲି ହଉ କି ପରଦିନ।
ପରଦିନ ହବ। ଏତିକ ଥାଉ, ଏତିକ ଖାଲି ଭର୍ତ୍ତା ହବ ଆଜି, ଓଲୁଅ ଆଉ ସାରୁ ଭର୍ତ୍ତା।
ଏଗୁଡ଼ା ପକେଇଦେଲେ ହବ ଇଆଡ଼େ।
କେତେ ଅସନା, ଖାଲି ମାଟି ୟା ଭିତରେ।
ଆଉ ନେଇକି ଧୋଇକି ଇଏ କରିଦେବିନି।
ନା, ଖାଲି ମାଟି, କେତେ ମାଟି ବାହାରେ।
ଏଠି ଖାଲି ମାଟି, ଏଠି ବର୍ଷା ହେଇଥିଲା।
ବୋଉ ଓଜାଡ଼ି ସାରିଲାଣି ସିଝେଇକି, ପୁରା ଲୁକ୍ ପୁରା ପରିବର୍ତ୍ତନ ହେଇଯାଇଛି, ଖାଲି ଧୂଆଁ ବାହାରୁଛି, କେତେ ଜୋରେ ଧୂଆଁ ବାହାରୁଛି। ଇୟା ପରେ କ'ଣ କରିବୁ?
ରୁଟି କରିବି।
ରୁଟି କରିବୁ? ରୁଟି କରିସାରିଲେ ଏକୁ ପୁଣି କରିବୁ ଭର୍ତ୍ତା। ତ ଆଜି ସାଙ୍ଗମାନେ ମୋର କଲେଜ, ତ ଟାଇମ୍ ଆସି ହେଇଗଲାଣି 9:30। ଆମେ ଯାଉଛୁ, ବାହାରିଛି କଲେଜ ଖାଇକି ଯାଉଛି। ଆଗ ଗାଧେଇ ପଡ଼େ, ଗାଧେଇ ସାରିକି ଖାଇକି ବାହାରିଯିବା କଲେଜ। ତ ଆଜି ଦିନଟା ଏଇଟା ରହିବ ଏମିତି, ତ କାଲିକି ଧୁଆ ହେବ ଆଉ ନା?
କାଲି
ଆଉ କାଲିକି ନା ପରଦିନକୁ?
ପରଦିନ ରଙ୍ଗ ହବ।
ରଙ୍ଗ ହେଇସାରିଲେ ତାପରେ ଧୁଆ ହେବ। ହଉ ହଉ ହଉ, ଦେଖିବା। ଆଉ ଆମ ପାଇଁ ଖାଇବାକୁ ବାଡ଼େ, ମୁଁ ଯାଉଛି ଗାଧାଏ। ଟାଇମ୍ ଆସିକି ହେଇଗଲାଣି ସତରେ 9:40। ସାଙ୍ଗମାନେ, କଲେଜ ଯାଇଥିଲି ଭାରି, ଆଉ ଏବେ ଆସିକି ପହଞ୍ଚିଲି। ଆଉ ଦେଖନ୍ତୁ, ରୋଷେଇ ଘର ଆମର ପୁରା କମ୍ପ୍ଲିଟ୍ ହେଇଗଲାଣି। ଆଉ କ'ଣ କରୁଛୁ ଏଠି ଠିଆ ହେଇକି?
ଏଇଟା ଓଳଉଥିଲି।
ଏଇଟା ତ ଝଡ଼ା ଝଡ଼ି କରୁଥିଲୁ?
ଓଳଉଥିଲି ବାଲି।
ଥାକ ହେଇଗଲାଣି ପୁରା କମ୍ପ୍ଲିଟ୍। ଆଉ ଏଥର ଖୁସି ଆଉ ନା?
ନାଇଁ ବା, ହେଇନି, ଆହୁରି ଗୋଟେ ଅଛି।
କ'ଣ ହେଇଛି?
ଆଉ ବେଡ଼ ହେଇନି, ଆହୁରି କାଲି କରିବି।
ଆହୁରି ହବ କାଲି?
ଏଇ ଛୋଟ ବେଡ଼ଟା।
ଏଇ ଯେଉଁ ତଳଟା, ଏଇଟା ପାହାଚଟା ଟିକେ ଭାଙ୍ଗି ଭାଙ୍ଗି ଯାଇଥିଲା, ଆଉ ଥରେ ପୁରା ବାପା ତାକୁ ରସରିକା ଦେଇକି ପୁରା ସମାନ କରିଦେଲେ। ପୁରା ସବୁ ମାନେ ସବୁ ରିପେୟାର।
ସଇଲା ଘର।
ରୋଷେଇ ଘର ପୁରା ରିପେୟାର ହେଇଗଲା, ଆଉ ଖାଲି କ'ଣ କଲର୍ ଦିଆହବ ନା?
ହଁ।
ତ ତାପରେ ଏଗୁଡ଼ା ସବୁ ପ୍ଲାଷ୍ଟର ହେବ ଆଉ କଲର୍ ଦିଆହବ ପୁଣି। ଏଗୁଡ଼ା କାନ୍ଥ ଗୁଡ଼ା କଲର୍ ଦିଆହେଇନି, କଲର୍ ଦିଆହବ। ଆଉ କ'ଣ କରୁଛୁ ଖାଇବାକୁ? ଭୋକ ହେଲାଣି ଜୋରେ। ହଁ।
ଏଇ ଯୋଉ ଭର୍ତ୍ତା କରିଛି ବା।
ଓଲୁଅ ଭର୍ତ୍ତା ଯେଉଁ କହୁଥିଲୁ ତ, କେତେ ଦିନ ହେଲା ସାଙ୍ଗମାନେ ଓଲୁଅ ଭର୍ତ୍ତା, ମାନେ ଓଲୁଅ ତ ଖିଆଇନି, ଭର୍ତ୍ତା କୁଆଡ଼ୁ ଖିଆ ହବ? ତ ଓଲୁଅ ବୋଉ କୁଆଡ଼େ କଷ୍ଟ କରି କେଉଁଠୁ ଆଣିଥିଲୁ?
ଏ କିଣିକି ଆଣିଥିଲି।
କିଣିଥିଲୁ ଓଲୁଅ? ମୁଁ ଯେଉଁ ପରିବା ଦୋକାନ ଯାଉଛି, ସେଠି ଓଲୁଅ ମିଳୁନି।
ଆଉ ସିଏ ହଁ।
ମାନେ ଘରୋଇ ବୋଧେ ନା?
ଇଆଡ଼ୁ ଆଣିଥିଲି।
କାହା ବାରିରେ ହେଇକା ହେଇଥିବ। ଆମର ତ ବାରିରେ କେତେ ଓଲୁଅ ହୁଏ, କିନ୍ତୁ ଗାଡ଼ ବଡ଼କୁ ଖାଇ ଦେଇଛନ୍ତି।
ଛାଡ଼ିଗଲା।
କାହା ବାରିରେ ହେଇଥିବ, କିଣିକି ଆଣିଛନ୍ତି। ଆଉ ଓକେ, ଯାହା ବି ହଉ, ଆଜି ଟିକେ ଓଲୁଅ ତ ଖାଇବା। ଆଉ କେମିତି କ'ଣ ଲାଗୁଛି ଆପଣଙ୍କୁ ଟିକେ କମେଣ୍ଟ କରି କହିବି। ମୋତେ ତ କିନ୍ତୁ ଭଲ ଲାଗେ ଓଲୁଅ ଭର୍ତ୍ତା, ତାଠୁ ଭଲ ଲାଗେ ଓଲୁଅ ଝୋଳ। ସୋରିଷ ହେରିକା ପକାଇ ଯେଉଁ ଓଲୁଅ ଝୋଳ ହୁଏ, ସେଇଟା ପୁରା ବହୁତ ଭଲ ଲାଗେ। କାମ ଏକାଥରେ ସରୁ, ଖାଇବା, ଆଉ କ'ଣ କରିବା। ତ ଏବେ ସାଙ୍ଗମାନେ, ବୋଉ ଓଲୁଅ ଭର୍ତ୍ତା ଦେଇଛି। ତ ଦେଖିବା ତ କେମିତି ଦେଖାଯାଉଛି, ଟେଷ୍ଟ କରିବା।
ଏଇଟା ଧୁଆ ହବ।
ଆମ୍ବୁଲ ପକେଇ କରିଛି, ବିଶ୍ୱାସ କରିବନି, ଖଟା ଖଟା ଲାଗୁଛି, ପୁରା ମସ୍ତ ଲାଗୁଛି। ରେଡ଼ି ପୁରା। ଚାଲନ୍ତୁ ଖାଇଦେବା। ସାଙ୍ଗମାନେ, ମୁଁ ବସିଥିଲି ଆଉ ବୋଉ ଆଣିକି ମୋତେ କ'ଣ ଦେଖାଉଛି ଦେଖନ୍ତୁ। ଦେଖିବା। ଏଇଲା ଆଣିଲୁ?
ହଁ।
ଏଇଟା ଆଣିଲୁ, ଆଉ ଗୋଟେ ଲଗେଇଛୁ?
ଆଉ ଏଇଟା ଆଣିଲି।
ହଁ, ଏଇଟା ଲଗେଇଛୁ, ଭଲ ଲାଗୁଛି।
ଭଲ ଲାଗୁନି?
ହୁଁ।
ଏଇଟା? ଏଇଟା ଭଲ ଲାଗୁନି?
ହୁଁ।
ମୋତେ କିନ୍ତୁ ବଢ଼ିଆ ଲାଗୁଛି।
ଏଇଟା ଭଲ ଲାଗୁଛି, ଆଉ ମୋତେ ବି ଏଇଟା ଭଲ ଲାଗୁଛି। ମାନେ ଏକାଥରକେ ଗୋଟେ ଲଗେଇଛୁ ଆଉ ଏଇଟା ନା, ମାନେ ଏକାଥରେ ଦୁଇଟା ଆଣିଛୁ ଭାରି ଆଉ ନା?
ହଁ, ଦି ହଳ ନେଇ ଆଇଲି ଆଉ।
ଭଲ ଆଉ, ଏକାଥରେ ଦି ହଳ ଆଣିଲା ଭାରି। ଏଇଟା ମାନେ ଲଗେଇଛି, ଏମିତି ଲଗେଇବା, ଆଉ ଏଇଟା ଗଲାବେଳେ ଲଗେଇଯିବ, ଆଉ ସୁନା ଲଗେଇବାକୁ ପଡ଼ିବନି ଆଉ ନା?
ନା, ଇଏ ବା ସୁନା।
ଏଇଟା ସୁନା, ଦେଖିବା ଇଏ ସୁନା। ସାଙ୍ଗମାନେ, ଏଇଟା କେତେ ଟଙ୍କା ହେଇଥିବ କମେଣ୍ଟ ମାଧ୍ୟମରେ ଜଣେଇବେ। ମୋତେ ଲାଗୁଛି ସେଇ 50-60 ଟଙ୍କା କି 70 ଟଙ୍କା ହେଇଥିବ କିଣା। ନା କେତେ?
50।
50। କିନ୍ତୁ ପୁରା ଓରିଜିନାଲ ସୁନା ଲେଖା ଦେଖାଯାଉଛି।
ଅରିଜିନାଲ ନୁହଁ, କ'ଣ ଡୁପ୍ଲିକେଟ୍ ଇଏ?
ହଁ, ଓରିଜିନାଲ ସୁନା, ଓରିଜିନାଲ ସୁନା। ଏଇଥିରେ ଏମିତି ଜରି ଦିହରେ ପ୍ୟାକିଂ ହେଇକି ଆଉଛି ଓରିଜିନାଲ ସୁନା। ହଁ, କ'ଣ 128, 128 ଟଙ୍କା ଏଇଟା।
ଲେଖା ଅନୁସାରେ କ'ଣ ପଇସା ନାହିଁ?
କେଜାଣି, ଲେଖା ହେଇଛି 128 ଟଙ୍କା। ଏଇ 60 କି 70 ଟଙ୍କା ନେଇଥିବ କହୁଛି ବୋଉ, କହୁଛି 50 ଟଙ୍କା। ଆଉ ଛାଡ଼।
ମୁଁ କହିଛି 50।
ହୁଁ, ହଉ। ଆଉ ଆଜି କାହିଁ ଶୀତ ଲାଗୁନି ତ? ନା ତୋତେ ଶୀତ ଲାଗିଲାଣି?
ଶୀତ ଆଉ ଟିକେ ଗଲେ ଆସିବ, ସନ୍ଧ୍ୟା ଦେଇ ସାରିଲେ ଶୀତ ହବ।
ଠିକ୍ ସାଙ୍ଗମାନେ, ରାତି ବେଳକୁ ପୁରା ଅଲଗା ପ୍ରକାର ଶୀତ ଲାଗୁଛି। ତ ଶୀତରେ ମୁଁ ରନିଂ ଯାଉନି ଯେ ମୁଁ ପାଟି କରୁଛି, ରନିଂ କେହି ଯାଉନାହାନ୍ତି ଶୀତରେ।
ନା।
ସତରେ ମୁଁ ଆଜି ମାନେ ବୁଝୁଥିଲି, ଯେଉଁମାନେ ଯାଉଥିଲେ ରନିଂ, ମୁଁ କହିଲି ରନିଂ ଯାଉଛ ନା? ଶୀତରେ ଆମେ ଉଠୁନୁ, ମୁଁ ଯାଉନୁ।
ହଁ, ଶୀତରେ ଗଲେ କିନ୍ତୁ ଦେହ ଫୁର୍ତ୍ତି ହବ, ଝାଳ ବାହାରିବ।
ଆରେ ଫୁର୍ତ୍ତି ହବ, ଝାଳ ବାହାରିବ, ବୁଝିଲି ଯେ।
ଖରାଦିନେ ସବୁ ରନିଂ
ତ ଯେତିକି ଜୋରେ ସାଙ୍ଗମାନେ ଶୀତ ଲାଗୁଛି, ଉଠିବାକୁ ସକାଳୁ ଇଚ୍ଛା ହଉନି।
ଶୀତ ଛାଡ଼ିଯିବ ରନିଂ କଲେ।
ଆଉ ହଉ, କାଲିଠୁ ଯିବି ଯାହା ବାଧ୍ୟ ହେଇକି। ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ଗଲେ ଚଳିବ ତ?
ହୁଁ।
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 ହଉ, କାଲିଠୁ ଜ୍ୟାକେଟ୍ ଫ୍ୟାକେଟ୍ ସବୁ ପିନ୍ଧିକି ଯିବି। ତ ଦୌଡ଼ିଲେ ଅଟୋମେଟିକ୍, ମୁଁ ଜାଣିଛି ଦୌଡ଼ିଲେ କ'ଣ ଦେହଟା ଗରମ ହେଇଯିବ ଆଉ ମାନେ ଶୀତ ଲାଗିବନି ନା?
ଦୌଡ଼ିଲା ମାନେ ଶୀତ ଛାଡ଼ିଯିବ।
ଏବେ ଖାଇବା ଟାଇମ୍ ହେଇଗଲାଣି, ଆଉ ଚାଲନ୍ତୁ ଯିବା, କ'ଣ ଦୁଇଟା ଖାଇଦେବା। ତ ଅଲରେଡ଼ି ମୁଁ ଯାଇକି ଭୋଜି ଖାଇକି ଆସିଲିଣି ଭାରି, ତ ଆଉ ଟିକେ କ'ଣ ଖାଇଦେବା। ଟାଇମ୍ ଆସିକି 9:30 ହେଲାଣି। ତ ବୋଉ ତାର ବଇଛି। ତ ଟାଇମ୍ ପୁରା କଣ୍ଟା 9:30। ତ ସାଙ୍ଗମାନେ, ଆଉ ଭୋକ ଲାଗିଲାନି। ବୋଉ କହୁଥିଲା ଖାଇବାକୁ, ମୁଁ ବି କହୁଥିଲି ଖାଇବାକୁ, କିନ୍ତୁ ଆଉ ଖାଇବାକୁ ଇଚ୍ଛା ହେଉନି। କ୍ଷୀର ଅଛି ଏତିକ, କ୍ଷୀର ପିଇ ଦେଇକି ଯାଉ ଶୋଇବି। ଆଉ ପେଟରେ ଜାଗା ନାହିଁ, ଥିଲା ଜାଗା କିନ୍ତୁ କ୍ଷୀର ଅଛି, କ୍ଷୀର ପିଇକି ଶୋଇପଡ଼ିବା, ଆଉ କ'ଣ କରିବା। ଆଉ ତାହେଲେ ଆଉ କ'ଣ ଖାଇବି? ଆଉ ତ ଭୋକ ଲାଗୁନି।
ଦିପଟ ଖାଇଦେଲୁନି ରୁଟି।
ନାଇଁ, ସକାଳୁ ଥୋଇଦେ, ସକାଳୁ ଖାଇବା ରୁଟି। ଆଉ କ୍ଷୀର ପିଇ ଦେଇକି ଶୋଇପଡ଼ିବା ଯାଇକି। ସାଙ୍ଗମାନେ, ଏବେ ଖାଇଦେଇକି ଆସିଲି। ଖାଇଦେଇକି କ'ଣ ଆସିଲି, କ୍ଷୀର ଟିକେ ପିଇ ଦେଇକି ଆସିଲି। ଆଉ ଯାଉଛି ଆଜିର ଭିଡ଼ିଓଟି ଏଠି ଏଣ୍ଡ କରିବି ଆଉ ଏଡ଼ିଟିଂ କରିଦେବି। କାଲି ଲେଟ୍ରେ ଅପଲୋଡ଼ ହେଉଛି, ଏଥର ରାତିରେ ପୁରା ଭିଡ଼ିଓ ପ୍ରାୟ 7ଟା 8ଟା 9ଟା ଭିତରେ ପ୍ରାୟ ଅପଲୋଡ଼ ହେଉଛି। ଆଉ ଦିନରେ ଟାଇମ୍ ପୁଣି ଟିକେ ଅପଲୋଡ଼ କରିବାକୁ କେତେବେଳେ, ତ ରାତିରେ ପୁରା ଫ୍ରି ରହୁଛି। ତ ରାତି 7ଟା 8ଟା 9ଟା ଭିତରେ ଭିଡ଼ିଓ ଅପଲୋଡ଼ ହେଇଯାଉଛି, ସେଇ 7ଟା ନହେଲେ 8ଟା ନହେଲେ 9ଟା। ଓକେ, ତ ଆଜି ସାଙ୍ଗମାନେ ତାହେଲେ ଏଠି ଭିଡ଼ିଓଟି ଏଣ୍ଡ କରିବା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଲାଇନ୍ ବି କଟିଯାଇଛି, ଆଉ ଯାଉଛି ଶୋଇବି, ଆଉ କ'ଣ କରିବି। ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଦେଖା ଆଉ ଏକ ନୂଆ ଭିଡ଼ିଓରେ। ଆଉ ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ।